ଆଜି ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ଟିମ୍ ନବ ଦାସଙ୍କ ଘରେ ପଚରାଉଚରା କରୁଛନ୍ତି। ଗତକାଲି 10:30ରୁ ନେଇ 5ଟା ପର୍ଯ୍ୟନ୍ତ ଦୀର୍ଘ 7 ଘଣ୍ଟା ଧରି ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ଥିଲେ ଏବଂ ପଚରାଉଚରା କରୁଥିଲେ। ଆଜି ମଧ୍ୟ 10:30 ବେଳେ କ୍ରାଇମବ୍ରାଞ୍ଚର ଟିମ୍ ନବ ଦାସଙ୍କର ସରବାହାଲ ସ୍ଥିତ ବାସଭବନକୁ ଯାଇଛନ୍ତି ଏବଂ ପଚରାଉଚରା କରୁଛନ୍ତି। ଏ ସୂଚନା ମଧ୍ୟ ରହୁଛି ଯେ ଆଜି ନବ ଦାସଙ୍କ ଯିଏ ଧର୍ମପତ୍ନୀ ରହିଛନ୍ତି ମିନତୀ ଦାସ, ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ସାକ୍ଷାତର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ୟାରି ଭିତରେ କ୍ରାଇମବ୍ରାଞ୍ଚ ପୁଣି ଥରେ ବୟାନ ରେକର୍ଡ କରିବା ପାଇଁ ଆଜି ସାନି ତଦନ୍ତର ଦ୍ୱିତୀୟ ଦିନରେ ନବ ଦାସଙ୍କ ଘରକୁ ଯାଇଛି ସରବାହାଲ ସ୍ଥିତ ବାସଭବନରେ। ୟାକୁ ବାଦ ଦେଇ ଝାରସୁଗୁଡ଼ା ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ଛାନଭିନ କରୁଛି ଏବଂ ଇଏ ନବ ଦାସଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ କାଗଜପତ୍ର ରହିଥିଲା ତାକୁ ମଧ୍ୟ ଛାନଭିନ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେଉଁ କେଉଁ ଆଙ୍ଗେଲକୁ ରଖି କ୍ରାଇମବ୍ରାଞ୍ଚର ଟିମ୍ ଝାରସୁଗୁଡ଼ା ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାନଭିନ କରିବ, ୟାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ହୁଏତ ଯେ ନବ ଦାସକୁ କେଉଁ ବିମାନରେ ଭୁବନେଶ୍ୱର ଅଣାଯାଇଥିଲା, ପାଇଲଟ କିଏ ଥିଲେ ଏବଂ ନବ ଦାସଙ୍କ ସାଙ୍ଗରେ କିଏ ଯାଇଥିଲେ, ତା ଏୟାର ଆମ୍ବୁଲାନ୍ସ ଥିଲା କି ନାହିଁ ଏବଂ କେତେବେଳେ ନବ ଦାସ ଝାରସୁଗୁଡ଼ା ଏୟାରପୋର୍ଟରୁ ବାହାରିଥିଲେ, ଭୁବନେଶ୍ୱର ଏୟାରପୋର୍ଟରେ କେତେବେଳେ ପହଞ୍ଚିଥିଲେ, ଯେଉଁ ସମୟରେ ସେ ଝାରସୁଗୁଡ଼ା ଏୟାରପୋର୍ଟକୁ ଆସିଥିଲେ ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ଯେଉଁ ସମୟରେ ସେ ଭୁବନେଶ୍ୱରରେ ପହଞ୍ଚିଲେ ସେ ସମୟରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା। ସେଇଭଳି ଭାବେ ଯଦି ଆପଣ ଇଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେତେବେଳେ ଛାନଭିନ କରୁଛି କ୍ରାଇମବ୍ରାଞ୍ଚ, ଏସବୁ ଦିଗକୁ ମଧ୍ୟ ଲକ୍ଷ୍ୟ କରିପାରେ। ଯେଉଁ ସମୟରେ ନବ ଦାସଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ସେ ସମୟରେ ନବ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଭାବେ ଥିଲା, କେତେ ରକ୍ତ ତାଙ୍କ ଶରୀରରୁ ବୋହି ଯାଇଥିଲା, ତାଙ୍କୁ ରକ୍ତ ପୁଣି ଥରେ ଚଢ଼ା ଯାଇଥିଲା କି ନାହିଁ ଏବଂ କିଏ ନିର୍ଦ୍ଦେଶ ଦେଇଥିଲା ଭୁବନେଶ୍ୱର ସ୍ଥାନାନ୍ତରିତ କରିବା ପାଇଁ, କାରଣ ଖୁବ୍ ଶୀଘ୍ର ସମ୍ବଲପୁର ଯାଇପାରିଥାନ୍ତେ ଏବଂ ଅଳ୍ପ ସମୟ ଭିତରେ ସମ୍ବଲପୁରରେ ତାଙ୍କର ଚିକିତ୍ସା ହୋଇପାରିଥାନ୍ତା। ଯେତିକି ସମୟ ତାଙ୍କୁ ବିମାନରେ ଭୁବନେଶ୍ୱର ଆସିବା ପାଇଁ ଲାଗିଲା ତାଠୁ କମ୍ ସମୟ ବିମାନରେ ସମ୍ବଲପୁର ଆସିବା ପାଇଁ ଲାଗିଥାନ୍ତା ଏବଂ ସମ୍ବଲପୁରରେ ତାଙ୍କର ଚିକିତ୍ସା ମଧ୍ୟ ହୋଇପାରିଥାନ୍ତା। କିନ୍ତୁ ତାଙ୍କୁ କାହିଁକି ଭୁବନେଶ୍ୱର ନିଆଗଲା, ଏଥିପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ ଏବଂ ଭୁବନେଶ୍ୱରରେ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ କାହିଁକି ଭର୍ତ୍ତି କରାଗଲା, ଯେଉଁ ସମୟରେ ଭର୍ତ୍ତି କରାଗଲା ସେ ସମୟରେ ନବ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ଇଏ ତମାମ ପ୍ରସଙ୍ଗ ରହିଛି ଯାହାକୁ ନେଇ କ୍ରାଇମବ୍ରାଞ୍ଚ ଛାନଭିନ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସମୟରେ ନବ ଦାସଙ୍କ ଦେହରେ ଗୁଳି ବାଜିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଗଲା ସେ ସମୟରେ ନବ ଦାସଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ୟାକୁ ବାଦ ଦେଇ ଯେତେବେଳେ ଆପଣ ଦେଖୁଛନ୍ତି ଯେ ପୁରା ରାଜ୍ୟରେ ଗୋଟିଏ ପ୍ରସଙ୍ଗ ନେଇ ଚର୍ଚ୍ଚା ହେଉଛି ଯେ ଯେହେତୁ ସେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ସେତେବେଳର ଜଣେ ପ୍ରଭାବଶାଳୀ ନେତା, ପଶ୍ଚିମ ଓଡ଼ିଶାରେ ଦୀର୍ଘଦିନ ଧରି ନବ ଦାସଙ୍କର ପ୍ରଭାବ ରହିଥିଲା, ଝାରସୁଗୁଡ଼ାର ବିଧାୟକ ଥିଲେ, ବିଜୁ ଜନତା ଦଳର ସରକାର ସମୟରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ଏଇଭଳି ଭାବେ ଦିନ ଦ୍ୱିପହରେ ଜଣେ ସାଧାରଣ ପୋଲିସ କର୍ମଚାରୀ ତାଙ୍କୁ ଯେତେବେଳେ ଗୁଳି କରି ହତ୍ୟା କରୁଛନ୍ତି ସେତେବେଳେ ପ୍ରଶ୍ନ ଉଠୁଛି ଯେ ଜଣେ ପୋଲିସ କୋଉଥିପାଇଁ ହତ୍ୟା କଲା, କେବଳ କ'ଣ ନିଜର ଗୋଟିଏ ବ୍ୟକ୍ତିଗତ ଝଗଡ଼ା ବା ବ୍ୟକ୍ତିଗତ କାରଣ ପାଇଁ ଏଭଳି ଘଟଣା ଘଟିଛି କିମ୍ବା ୟାଙ୍କ ପଛରେ ଆଉ କିଏ ଅଛି, ଯାହାକୁ ନେଇ ଅନେକ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ପ୍ରଶ୍ନ ଉଠାଇଥିଲେ ସେ ସମୟରେ, ଯେଉଁ ସମୟରେ ବିଜୁ ଜନତା ଦଳର ସରକାର ମଧ୍ୟ ଥିଲା, ଦୀପାଲି ଦାସ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଆସ୍ଥା ପ୍ରକଟ କରିଥିଲେ। କିନ୍ତୁ ଯେଉଁ ସମୟରେ ସରକାରରେ ପରିବର୍ତ୍ତନ ଆସିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ଦୀପାଲି ଦାସ ନିଜର ସ୍ୱର ବଦଳାଇଲେ ଏବଂ ଗୋଟିଏ ଟିଭି ଚ୍ୟାନେଲରେ ସିବିଆଇ ତଦନ୍ତ କଥା ମଧ୍ୟ ଉଠାଇଲେ। ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଇନ ମନ୍ତ୍ରୀ ମଧ୍ୟ କହିଲେ ଲିଖିତ ଆକାରରେ ଦେବା ଦରକାର, ତାହେଲେ ସରକାର ଚିନ୍ତା କରିବେ ଏବଂ ଏ ସିବିଆଇ ତଦନ୍ତ ହାଇକୋର୍ଟ ନିର୍ଦ୍ଦେଶ ଦେବେ କିମ୍ବା ରାଜ୍ୟ ସରକାର ଏଥିପାଇଁ ଅନୁମତି ଦେବେ ଯେ ସିବିଆଇ ତଦନ୍ତ ହେଉ, କେବଳ ମୁହଁରେ କହିଦେଲେ ହେବ ନାହିଁ। ଏବଂ ଏ ପ୍ରସଙ୍ଗ ଦୀର୍ଘଦିନ ଚାଲିଲା। ଦୀପାଲି ଦାସ ଏକଥା ମଧ୍ୟ କହିଲେ ଯେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିବା ପାଇଁ ତାଙ୍କ ପରିବାର ଚିନ୍ତା କରୁଛନ୍ତି ବା କଥାବାର୍ତ୍ତା ଚାଲିଛି। ୟାରି ଭିତରେ ନବ ଦାସଙ୍କ ପତ୍ନୀଙ୍କର ଯେଉଁ କଥା ସାମ୍ନାକୁ ଆସିଲା ଯେ ସେ ଗୋଟିଏ ଇମେଲ ଏବଂ ଚିଠି ମଧ୍ୟ ଲେଖିଛନ୍ତି ଆପଣଙ୍କର ଦେଖା କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। କାଲି ଯେତେବେଳେ ସାନି ତଦନ୍ତର ପ୍ରଥମ ଦିନରେ 7 ଘଣ୍ଟା ଧରି ନବ ଦାସଙ୍କ ସରବାହାଲ ସ୍ଥିତ ବାସଭବନରେ କ୍ରାଇମବ୍ରାଞ୍ଚର ଟିମ୍ ପ୍ରବେଶ କଲା, ପଚରା ଉଚରା କଲା, ତାପରେ ଯେତେବେଳେ ବିଶାଲ ଦାସ ଏବଂ ଦୀପାଲି ଦାସ ବୟାନ ଦେଲେ, ଦୀପାଲି ଦାସ କହିଲେ ଯେ ସେ ବିଜେପିର ନେତାମାନଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅନେକ ଚେଷ୍ଟା କଲେ, ଯେତେବେଳେ ସେ ଫେଲ୍ ହେଲେ ଡାଇରେକ୍ଟ ଆପ୍ରୋଚ୍ କଲେ ଏବଂ ସିବିଆଇ ତଦନ୍ତ ପାଇଁ ଚିଠି ସେ ଦେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କୁ ସାକ୍ଷାତ ପାଇଁ ଅନୁମତି ଦେବେ। ବିଶାଲ ଦାସ ମଧ୍ୟ ସେ କଥା କହିଥିଲେ ଯେ ଚିଠି ଅଛି ଆଉ ସାକ୍ଷାତ ହେଲେ ଆମେ ଚିଠି ଦେବୁ ସିବିଆଇ ତଦନ୍ତ ପାଇଁ। ଆଜି କୁହାଯାଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ସହିତ ନବ ଦାସଙ୍କ ପତ୍ନୀଙ୍କର ସାକ୍ଷାତ ହୋଇପାରେ, କିନ୍ତୁ ତା ପୂର୍ବରୁ ନବ ଦାସଙ୍କ ଘରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ସାରିଛି। ଦୁଇ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି ଏବଂ ପଚରାଉଚରା କରୁଛନ୍ତି। କେବଳ ନବ ଦାସଙ୍କ ଘରେ ନୁହଁ, ଝାରସୁଗୁଡ଼ା ବିମାନ ବନ୍ଦରରେ ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ଯାଇ ପ୍ରବେଶ କରିଛି ଏବଂ ଝାରସୁଗୁଡ଼ାର ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି ସେଠି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପ୍ରବେଶ କରିଛି। କାରଣ ଯେଉଁ ସମୟରେ ଇଏ 2023 ଜାନୁଆରୀ 29 ତାରିଖର କଥା, ଯେତେବେଳେ ଗୁଳି ବାଜିଥିଲା, ପରବର୍ତ୍ତୀ ସମୟରେ ତୁରନ୍ତ ତାଙ୍କୁ ଘଟଣାସ୍ଥଳରୁ ବା ବ୍ରଜରାଜନଗରର ଗାନ୍ଧୀ ଛକ ପାଖରୁ ତୁରନ୍ତ ତାଙ୍କୁ ଝାରସୁଗୁଡ଼ାର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ନବ ଦାସଙ୍କର ଯେଉଁ ଗୁଳି ବାଜିଥିଲା ସେ ସାର୍ଟଟି କୁଆଡ଼େ ଗଲା, ଯେଉଁ ସାର୍ଟ ସେ ପିନ୍ଧିଥିଲେ, ଏବଂ ରକ୍ତ ଭିଜା ତାଙ୍କର ଯେଉଁ ଟାୱେଲ ଥିଲା ସେ ଟାୱେଲ କୁଆଡ଼େ ଗଲା। ଏଭଳି ଅନେକ ପ୍ରସଙ୍ଗ ରହିଲା ଯେ ନବ ଦାସଙ୍କ ପଛ ଗାଡ଼ିରେ ଯେଉଁ ଗୁଳି ବାଜିଥିଲା ବୋଲି ଆପଣଙ୍କର ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀରୁ ଯେଉଁ ରିପୋର୍ଟ ଆସିଲା, ଯେଉଁ ସମୟରେ ଗୋପାଳ ଦାସର ଯିଏ ରହିଛନ୍ତି ଓକିଲ, ସିଏ ଯେତେବେଳେ କହିଲେ ଯେ ନବ ଦାସଙ୍କୁ ମାରିବା ପାଇଁ ସ୍ନାଇପର ୟୁଜ୍ ହେଇଛି, ଯେ ଇଏ ସର୍ଭିସ ରାଇଫଲ ଗୋପାଳଙ୍କର ରାଇଫଲ ନୁହଁ ବୋଲି ସେ ଏଭଳି କିଛି ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଏଭଳି ଅନେକ ଅସମାହିତ ପ୍ରଶ୍ନ ରହିଗଲା ନବ ଦାସଙ୍କ ହତ୍ୟା ପଛର କାରଣ କ'ଣ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ବିଜୁ ଜନତା ଦଳର ସରକାର ସମୟରେ ଗୋଟିଏ ସନ୍ଦେହ ଘେରକୁ ଆସିଲା। ଯେତେବେଳେ ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ପରିବର୍ତ୍ତନର କଥା ଆସିଲା, ପୁଣି ଥରେ ବାରମ୍ବାର କ୍ରାଇମବ୍ରାଞ୍ଚର ଯେଉଁ ପ୍ରଥମ ତଦନ୍ତ ଥିଲା ତାହା ସନ୍ଦେହ ଦୃଷ୍ଟିକୁ ଆସିଲା ଏବଂ ସବୁଆଡ଼େ ଗୋଟିଏ ଡିମାଣ୍ଡ ହେଲା ଯେ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ। ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗତକାଲି ସ୍ପଷ୍ଟ କଲେ ଯେ ସାନି ତଦନ୍ତ ଆରମ୍ଭ ହୋଇସାରିଛି, ସିବିଆଇ ନୁହଁ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ କରିବ, ପ୍ରତ୍ୟେକ ଦିଗକୁ ଦେଖିବ ଏବଂ ଯେଉଁମାନେ ଯଦି ୟା ପଛରେ କୌଣସି ବଡ଼ ବଡ଼ ଲୋକ ଥାଆନ୍ତି, ଯେଉଁଭଳି ଭାବେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ପଶ୍ଚିମ ଓଡ଼ିଶାର ନେତାମାନେ ଯେଉଁ କଥା କହୁଛନ୍ତି, ଯଦି କୌଣସି ବଡ଼ ନେତାଙ୍କର ସମ୍ପୃକ୍ତି ଥାଏ ତାହେଲେ ଇଏ ଖୋଳତାଡ଼ରୁ ଜଣାପଡ଼ିବ। ଠିକ୍ ସେଇଭଳି ଭାବେ ଆଜି ବିମାନ ବନ୍ଦର ଏବଂ ଗୋଟିଏ ପଟେ ଆପଣଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟପଟେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ନବ ଦାସଙ୍କର ସରବାଲ ସ୍ଥିତ ବାସଭବନରେ ପହଞ୍ଚିଛି ଏବଂ ପଚରାଉଚରା କରୁଛି। ବିମାନ ବନ୍ଦରରେ ମଧ୍ୟ ତନାଘନା, ବିମାନ ବନ୍ଦରର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପଚରାଉଚରା ଚାଲିଛି। ଅପରପକ୍ଷରେ ଯେଉଁ ମୁଖ୍ୟ ଚିକିତ୍ସାଳୟରେ ଥିଲା, କେଉଁ ଡାକ୍ତର ତାଙ୍କୁ ଚିକିତ୍ସା କରିଥିଲେ ଏବଂ କ'ଣ ଚିକିତ୍ସା ହେଇଥିଲା, ସେ ସମୟରେ ସ୍ୱାସ୍ଥ୍ୟ ଅବସ୍ଥା କୋଉଭଳି ଭାବେ ଥିଲା, କେତେ ରକ୍ତ ଯାଇଥିଲା, କେତେ ରକ୍ତ ତାଙ୍କୁ ସେଠି ଦିଆଯାଇଥିଲା, କାହିଁକି ତାଙ୍କୁ ସମ୍ବଲପୁର ପଠାଗଲାନି, କିଏ ନିର୍ଦ୍ଦେଶ ଦେଇଥିଲେ ଭୁବନେଶ୍ୱର ପଠାଇବା ପାଇଁ, ଯଦି ଭୁବନେଶ୍ୱର ଆସିଥିଲେ ତାହେଲେ କାହିଁକି ସେ ବେସରକାରୀ ହସ୍ପିଟାଲ ଗଲେ, ସରକାରୀ ହସ୍ପିଟାଲ କାହିଁକି ଗଲେନି, ସରକାରୀ ହସ୍ପିଟାଲରୁ ବେସରକାରୀ ହସ୍ପିଟାଲକୁ ରେଫର କିଏ କରିଥିଲା, ୟା ବା କାହାର ନିର୍ଦ୍ଦେଶରେ ବେସରକାରୀ ହସ୍ପିଟାଲକୁ ସେ ଯାଇଥିଲେ, ବିମାନ ବନ୍ଦରରେ ଯେତେବେଳେ ସେ ଗଲେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ତାଙ୍କ ଦେହରେ ଅକ୍ସିଜେନ ଲାଗିଥିଲା ନା ନାହିଁ, ଯେଉଁ ସମୟରେ ବିମାନ ବନ୍ଦରରେ ପହଞ୍ଚିଥିଲେ ତାଙ୍କ ପରିସ୍ଥିତି ବା ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ଯେଉଁ ସମୟରେ ସିଏ ବିମାନ ବନ୍ଦର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା, ଏଭଳି ଅନେକ ଆଙ୍ଗେଲକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରିପାରେ। କାରଣ ଯେତେବେଳେ କ୍ରାଇମବ୍ରାଞ୍ଚର ଅଫିସର ବଦଳିବେ, ତଦନ୍ତର ଆଙ୍ଗେଲ ବଦଳିବ ଏବଂ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ସେ ତଦନ୍ତ କରିବେ। ଏବଂ ଏବେ ଯେଉଁ ଅନେକ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଯିଏ ମୁଖ୍ୟ ସାକ୍ଷୀ ଥିଲେ ତାଙ୍କ ସାର୍ଟ କଲର ବଦଳି ଯିବା କଥା କୁହନ୍ତୁ, କିମ୍ବା ନବ ଦାସଙ୍କ ପଛ ଗାଡ଼ିରେ ଗୁଳି ବାଜିବା କଥା କୁହନ୍ତୁ, ଗୋପାଳ ଦାସର ସର୍ଭିସ ଯେଉଁ ରିଭଲଭର ଥିଲା ତା ଭିତରେ ଯେଉଁ ଗୁଳି ଗୁଡ଼ିକ ଥିଲା ସେ ଗୁଳିର ହିସାବ କଥା କୁହନ୍ତୁ, ଏଭଳି ଅନେକ ପ୍ରଶ୍ନ ରହିଛି ଯାହାକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ପୁଣି ଥରେ ଯେତେବେଳେ କେସ୍ ରିଓପନ୍ ହେଉଛି, ସାନି ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି, ଇଏ ତମାମ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ପୁଣି ଥରେ ଧ୍ୟାନ ଦେବ ଏବଂ ତଦନ୍ତ କରିବ ବୋଲି ଆଶା କରାଯାଉଛି।